ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟଟି ହେଉଛି ରାକ୍ଷୀ ପୁର୍ଣିମା 2021, ଯାହାକି ଧନିଷ୍ଠା ନକ୍ଷତ୍ରରେ ଅଗଷ୍ଟ 22 ତାରିଖ ରବିବାର ଦିନ ପଡ଼ୁଅଛି। ଏହି ଦିନ ବନୁଛି ଏକ ମହାସଂଯୋଗ, ପାଞ୍ଚଟି ରାଶିଙ୍କ ଭାଗ୍ୟ ଖୋଲିବ। ଏକ ମହାସଂଯୋଗ ବନିବାର ଅଛି, ଯେଉଁଥିପାଇଁ ଚମକି ଉଠିବ ଏହି ପାଞ୍ଚଟି ଜାତକଙ୍କର ଭାଗ୍ୟ। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଏମାନଙ୍କୁ ପ୍ରାପ୍ତ ହେବ। 22 ଅଗଷ୍ଟ 2021 ରବିବାର ଦିନ ଏହିଥର ରାକ୍ଷୀ ପୂର୍ଣ୍ଣିମାର ଦିନ ଏକ ପ୍ରମୁଖ ମହାସଂଯୋଗ ସୃଷ୍ଟି ହେଉଅଛି, ଯାହାକି ଜ୍ୟୋତିଷ ଆଚାର୍ଯ୍ୟମାନଙ୍କ ଅନୁସାରେ ଏହା ମହାଲକ୍ଷ୍ମୀ ଯୋଗ ଅଟେ। ଏହି ଭିଡ଼ିଓଟିରେ ଆମେ ଚର୍ଚ୍ଚା କରିବାକୁ ଯାଉଛୁ କି କେଉଁ ପାଞ୍ଚଟି ରାଶିଙ୍କୁ ଏହି ମହାଲକ୍ଷ୍ମୀ ଯୋଗର ରାକ୍ଷୀ ପୁର୍ଣିମା ଦିନଠାରୁ ହିଁ ଏମାନଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବାକୁ ଯାଉଛି। ଏହି ପାଞ୍ଚଟି ରାଶି ଥିବା ଜାତକଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବ। ଏହି ଦିନ ମା ଲକ୍ଷ୍ମୀଙ୍କର ପୂଜା କରିବା ଦ୍ୱାରା ଗୃହରେ ଧନର ଭଣ୍ଡାର ପୂର୍ଣ୍ଣ ହୋଇ ରହିବ, ଯାହାଦ୍ୱାରା ଏହି ପାଞ୍ଚଟି ରାଶିର ଭାଗ୍ୟ ବଦଳିଯିବ ଓ ଏମାନଙ୍କର ପ୍ରତ୍ୟେକ ଇଚ୍ଛା ପୂରଣ ହେବ। ଏହି ରାଶିର ଜାତକଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବ, ଯାହାଦ୍ୱାରା ଜାତକଙ୍କ ଜୀବନରେ ଚାଲୁଥିବା ଧନ ସମ୍ପଦର ସମସ୍ୟା ଦୂର ହୋଇଯିବ ଓ ତା ସହିତ ସେମାନଙ୍କ ଜୀବନରେ ଉନ୍ନତିର ନୂଆ ନୂଆ ରାସ୍ତା ବି ଖୋଲିଯିବ। ତ ଆସନ୍ତୁ ଜାଣିବା ସେହି ପାଞ୍ଚଟି ରାଶି କ'ଣ ଅଟେ। ତା ସହିତ ଆପଣ ଏହା ବି ଜାଣିନିଅନ୍ତୁ କି ଏହି ପାଞ୍ଚଟି ରାଶିର ଭାଗ୍ୟରେ ପ୍ରତ୍ୟେକ ଜିନିଷ ଆସିବାକୁ ଲାଗିଯିବ। ଯେଉଁମାନେ କିଛି ବି ଇଚ୍ଛା ରଖୁନାହାନ୍ତି, ଏହି ରାଶିର ଜାତକଙ୍କୁ ଏହି ଦିନ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କର ପୂଜା କରିବା ଦ୍ୱାରା ବିଶେଷ ଲାଭ ହେବ। ଏହି ଜାତକଙ୍କୁ ବହୁତ ବଡ଼ ଖୁସି ଖବର ମିଳିବ। ତା ସହିତ ବ୍ୟାପାରରେ ସଫଳତାର ଯୋଗ ମଧ୍ୟ ସୃଷ୍ଟି ହେଉଛି। ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ଆଗକୁ ବଢ଼ିବାର ଯୋଗ ରହିଛି। ଘଟୁଥିବା ମହାଲକ୍ଷ୍ମୀ ଯୋଗରେ ଜାତକଙ୍କ ମାନ ସମ୍ମାନରେ ଉନ୍ନତି ଆସିବ। ଯେଉଁ ବ୍ୟକ୍ତି ବିଦ୍ୟାର୍ଥୀ ଅଟନ୍ତି, ତାଙ୍କୁ ଶିକ୍ଷା କ୍ଷେତ୍ରରେ ଅଧିକ ସଫଳତା ପ୍ରାପ୍ତ ହେବ। ବିଜନେସ୍ ପାଇଁ ଜାତକଙ୍କୁ ବିଦେଶ ଯିବାକୁ ବି ଅବସର ମିଳିପାରେ। ଏହି ଯୋଗ କାରଣରୁ ଏହି ପାଞ୍ଚଟି ରାଶିର ଜାତକଙ୍କ ପାଇଁ ଆୟରେ ବୃଦ୍ଧିର ଯୋଗ ସୃଷ୍ଟି ହେଉଛି। ଜାତକଙ୍କର ଦାମ୍ପତ୍ୟ ଜୀବନରେ ବି ମଧୁରତା ଆସିବ। କେବଳ ବାଣୀ ଉପରେ ସଂଯମ ରଖିବାର ଅଛି। ତା ସହିତ ଛାତ୍ରମାନଙ୍କୁ ଏହି ସମୟରେ ନିଜ ପାଠପଢ଼ାରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଅଧିକ ଦିନରୁ ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହେବ। ତା ସହିତ ଅଟକି ରହିଥିବା ଧନ ବି ଫେରିବାର ଯୋଗ ବନୁଅଛି। ବ୍ୟାପାର ଓ ଚାକିରି କ୍ଷେତ୍ରରେ ଏହି ଜାତକଙ୍କର ସଫଳତାର ନୂଆ ନୂଆ ରାସ୍ତା ଖୋଲିଯିବ। ସେହି ପାଞ୍ଚଟି ରାଶିର ନାମ ଅଟେ କନ୍ୟା ରାଶି, ତୁଳା ରାଶି, ସିଂହ ରାଶି, ମିଥୁନ ରାଶି ଓ ମେଷ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ରାକ୍ଷୀ ପୁର୍ଣିମା କୌଣସି ଚମତ୍କାରରୁ କମ୍ ନୁହେଁ। ଯଦି ଆପଣ ବି ଚାହୁଁଛନ୍ତି କି ଆପଣଙ୍କ ଜୀବନ ସର୍ବଦା ଆନନ୍ଦମୟ ରହୁ, ଆପଣଙ୍କ ପ୍ରତ୍ୟେକ ଇଚ୍ଛା ପୂରଣ ହେଉ, ତ ଭାଇ ଭଉଣୀଙ୍କ ଏହି ପବିତ୍ର ପର୍ବରେ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କର ପୂଜା ଅବଶ୍ୟ କରନ୍ତୁ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।